କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଦ୍ଗୁରୁଦେବଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆମ କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଥିଲେ ଗୁରୁଜୀ ଶ୍ରୀ ଶ୍ରୀ ନାନକ ଦେବଙ୍କ ସମ୍ପର୍କରେ, ଯିଏକି ଶିଖ ଧର୍ମର ପ୍ରବର୍ତ୍ତନ କରାଇଥିଲେ। ଶିଖ ଶିଖିବା, ଶିଖ ଧର୍ମର ରକ୍ଷକ, ଶିଖ ଜଣେ ଉତ୍ତମ ଶିଷ୍ୟ, ଗୁରୁଙ୍କ ଠାରୁ ଜ୍ଞାନ ଆହରଣ କରିବା ପାଇଁ ସଦା ପ୍ରସ୍ତୁତ। ଶିଖ ଗୋଟିଏ ଧର୍ମ ନୁହେଁ, ଶିଖ ହେଉଛି ଗୋଟିଏ ବିଚାରଧାରା, ଯେଉଁ ବିଚାରଧାରା ସମାଜର ଏକତ୍ରୀକରଣ ଉପରେ ଠିଆ ହେଇଛି, ଯେଉଁ ବିଚାରଧାରା ସତ୍ୟ, ପ୍ରେମ, ଭଲ ପାଇବା, ମହାମିଳନ ଉପରେ ଠିଆ ହେଇଛି। ଏଠି ମାନବବାଦ, ଏଠି ସେବା ହିଁ ହେଉଛି ଜୀବନର ମୂଳ ଲକ୍ଷ୍ୟ, ମୂଳ ମନ୍ତ୍ର। ତେଣୁ ୟାଙ୍କର ଯେଉଁ ଧାର୍ମିକ ସ୍ଥଳୀ ଗୁରୁଦ୍ୱାରା, ଶ୍ରେଷ୍ଠ ଧାର୍ମିକ ସ୍ଥଳୀ ସ୍ୱର୍ଣ୍ଣ ମନ୍ଦିର, ଏ ସ୍ୱର୍ଣ୍ଣ ମନ୍ଦିରର ମୂଳଦୁଆ ମିଆଁ ମିର୍ଜି ଜଣେ ସୁଫି ସନ୍ଥ ପଞ୍ଚମ ଗୁରୁ ଅର୍ଜୁନ ଦେବ ତାଙ୍କ ଦ୍ୱାରା ରଖେଇଥିଲେ। ଆଜି ବି ବିଶ୍ୱରେ ଇଏ ଏକ ସୁନ୍ଦର ଅପୂର୍ବ ଅକ୍ଷୟ କୀର୍ତ୍ତି। ଆମେ ମନରେ ନିଶ୍ଚିତ ବିଚାର କରୁଥିବା ଯେ ଶିଖ ଧର୍ମରେ କିଭଳି ଜଣେ ଶିଖ ହୋଇ ଗ୍ରହଣ ହେଉଥିବ। ଆମର ଖ୍ରୀଷ୍ଟ ଧର୍ମରେ ଆମେ ପୋପମାନଙ୍କୁ ଦେଖିଛେ, ଆମେ ଖ୍ରୀଷ୍ଟ ଧର୍ମରେ ପାଦ୍ରୀମାନଙ୍କୁ ଦେଖିଛେ, ସେମାନେ ଅନ୍ୟକୁ ଦୀକ୍ଷା ଦିଅନ୍ତି ଏବଂ ଗ୍ରହଣ କରନ୍ତି। ଆମର ବ୍ରାହ୍ମଣମାନେ ଅଛନ୍ତି। ଗୁରୁ ନାନକ ଦେବ ଏ କଥାଟିକି ଲକ୍ଷ୍ୟ କଲେ ଯେ ଈଶ୍ୱର ଏବଂ ତାଙ୍କର ଯେଉଁ ସୃଷ୍ଟି ମନୁଷ୍ୟ, ୟାଙ୍କ ଭିତରେ ଗୋଟେ ବାଡ଼ ପକାଉଛନ୍ତି କିଏ ନା ମିଡ଼ିଲ୍ ମ୍ୟାନ୍, ଏଇ ମଝି ଲୋକ, ପୂଜକ। ଗୁରୁ ଶିଷ୍ୟଙ୍କୁ ଅଭିନ୍ନ କରିବା ପାଇଁ ଗ୍ରନ୍ଥ ସାହେବଙ୍କୁ ପରବର୍ତ୍ତୀ ଗୁରୁ କଲେ, କିନ୍ତୁ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମର ମଧ୍ୟ ପ୍ରବର୍ତ୍ତନ କଲେ, ଖାଲସା ସାଜନା ଦିବସ। 80,000 ଖଣ୍ଡେ ଭକ୍ତ ଏକକାଳୀନ ଠୁଳ ହେଲେ ଦଶମ ଗୁରୁଙ୍କର ଆମନ୍ତ୍ରଣରେ। ସମସ୍ତେ ଏକତ୍ରିତ ହେଇଛନ୍ତି। ଗୋଟିଏ ଖଣ୍ଡା ଧରିକି ଆସିଲେ ଗୁରୁଜୀ। ଗୁରୁଜୀ କହିଲେ, କିଏ ଜଣେ ମୋତେ ଧର୍ମ ପାଇଁ ନିଜ ମସ୍ତକ ଦେଇପାରିବ? ଜଣେ ହାତ ଟେକିଲେ, ତାଙ୍କୁ ଭିତରକୁ ନେଇଗଲେ। କିଛି ସମୟ ପରେ ରକ୍ତ ଲଗା ଖଣ୍ଡା ଧରିକି ଆସିଲେ। ଲୋକଙ୍କ ମନରେ ଭାବନା ସୃଷ୍ଟି ହେଇଥିବ, ଇଏ ତାର ଶୀଷ ବା ତାର ମସ୍ତକ ମାଗୁଥିଲେ, ବୋଧେ ତାର ମସ୍ତକ ନେଇଗଲେ। ଆଉ କିଏ ଦ୍ୱିତୀୟ ରାଜି ହେବ? ଆଉ ଜଣେ ହାତ ଟେକିଲା। ଏମିତି କରି କରି ସେ 5 ଥର କଲେ। 5 ଜଣଙ୍କୁ ଭିତରକୁ, ତମ୍ବୁ ଭିତରକୁ ନେଲେ ଏବଂ ରକ୍ତ ଲଗା ଖଣ୍ଡା ଧରି ଫେରୁଥାନ୍ତି। ତାପରେ ସେ ଇଏ 5 ଜଣ ଯାକଙ୍କୁ ବାହାରକୁ ଆଣିଲେ, ଏକାଠି ଆଣିଲେ, ଏକ ପ୍ରକାରର ବସ୍ତ୍ର ପିନ୍ଧେଇଥାନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ଆଚମ୍ବିତ ହେଇଗଲେ। ଏପର୍ଯ୍ୟନ୍ତ ତାହେଲେ ଗୁରୁଜୀଙ୍କର କି ଲୀଳା ଲାଗିଥିଲା ନା, ଗୁରୁଜୀ ଘୋଷଣା କଲେ, ଏମାନେ ହେଲେ ଅମୃତ ସନ୍ତାନ, ଇଏ ହେଲା ଅମୃତ ସଞ୍ଚାର କାର୍ଯ୍ୟକ୍ରମ। ଏଠି ମିଡିଲ ମ୍ୟାନ୍ କେହି ନାହାନ୍ତି, ଏଠି ପୂଜାରୀ କେହି ନାହାନ୍ତି। ଏଇମାନଙ୍କ ଠାରୁ ଯେଉଁମାନେ ଶିଖ ହେବେ, ସେମାନେ ଅମୃତ ଦୀକ୍ଷା ଗ୍ରହଣ କରିବେ। ନିଜେ ମଧ୍ୟ ତାଙ୍କଠାରୁ ଅମୃତ ଦୀକ୍ଷା ଗ୍ରହଣ କଲେ। ଅର୍ଥାତ୍ ଗୁରୁ ଶିଷ୍ୟଙ୍କ ଭିତରେ ମଧ୍ୟ ଯେଉଁ ପ୍ରଭେଦ ପ୍ରାଚୀର ଥିଲା, ସେ ତାକୁ ଭାଙ୍ଗିଦେଲେ। ସେଇଦିନ ଠାରୁ ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଯେଉଁ ସତ୍ସଙ୍ଗ କଥା ଆମେ ଶୁଣିଛେ, ସତ୍ସଙ୍ଗ ଯେଉଁ ଗ୍ରୁପ୍ ଅଛନ୍ତି ତାଙ୍କର, ସେମାନେ 5 ଜଣ ପ୍ରତିନିଧିଙ୍କୁ ବାଛିବେ, ଯେଉଁମାନେ ପୂର୍ବରୁ ଅମୃତ ଧାରଣ କରିଥିବେ। ଏଇ 5 ଜଣ ପ୍ରତିନିଧି ଏଇ ସତ୍ସଙ୍ଗ ସଭାର ପରାମର୍ଶରେ, ନିର୍ଦ୍ଦେଶରେ ଅମୃତ ଦାନ କରିବେ, ଅର୍ଥାତ୍ ନୂତନ ଶିଖମାନଙ୍କୁ ଗ୍ରହଣ କରାଯିବ। ବଡ଼ ଆନନ୍ଦର କଥା ନୁହେଁ କି? ପ୍ରକୃତରେ ଆମେ ମନ୍ଦିର ଯିବା, ମନ୍ଦିରରେ ଭୋଗ ଥାଳିଟି ଆମେ ପୂଜକ ହାତକୁ ବଢ଼େଇ ଦେଇ କହିବା, ଟିକେ ଭଗବାନଙ୍କୁ ଭୋଗ ଲଗେଇ ଦିଅ, ଆମର ଏଇଆ ଏଇଆ ଦୁଃଖ ଅଛି କହିଦିଅ, ଶିବଙ୍କ ମସ୍ତକରେ ଟିକେ ଆମ ନାଁରେ ଜଳ ଲାଗି କରିଦେଇ କୁହ ଆମର ଏଇ ଏଇ କଷ୍ଟ ଅଛି, ନିଅ କିଛି ଦକ୍ଷିଣା ନିଅ। ସିଧାସଳଖ କ'ଣ ଆମେ ସେ କଥା କହିପାରିବା ନାହିଁ ଯେ ହେ ଭଗବାନ ଭୋଳା ଶଙ୍କର, ଆମର ଏଇ ଦୁଃଖ ଅଛି, ଆପଣ ଅପହରଣ କରନ୍ତୁ? ଏଇ ଯେଉଁ ମଧ୍ୟମ ମନୁଷ୍ୟମାନେ ରହିଲେ, ଏମାନେ ଅଧିକ ଧର୍ମକୁ କଳୁଷିତ କରିଛନ୍ତି ବୋଲି ତାତ୍କାଳିକ ସମାଜରେ ଏବେ କ'ଣ ହେଉଥିବ ନ ହେଉଥିବ, କାରଣ ତତ୍କାଳିକ ସମାଜରେ ଏଇମାନେ ବିଚାରଧାରାର ପ୍ରବର୍ତ୍ତକ ଥିଲେ ଏବଂ ଭାରି କଷ୍ଟ ଦେଉଥିଲେ, ପୀଡ଼ା ଦେଉଥିଲେ ଏମାନେ ସମାଜକୁ, ଯାହାକୁ ଗୁରୁ ନାନକଜୀ ଅନୁଭବ କରିଥିଲେ। ତାଙ୍କରି ଭାବନାର ଅନୁସରଣରେ ଆମର ଏଇ ଅମୃତ ସଞ୍ଚାର ଦିବସ, ପାଞ୍ଚ ପ୍ୟାରେ, ପାଞ୍ଚ ଜଣ ଈଶ୍ୱରଙ୍କର କରୁଣା ପାଇଥିବା ଲୋକ, ସେମାନେ ଠିକ୍ ହୁଅନ୍ତି ଏବଂ ପରବର୍ତ୍ତୀ ଶିଖ ପିଢ଼ିକୁ ଶିଷ୍ୟ ରୂପରେ ସେମାନେ ଗ୍ରହଣ କରନ୍ତି। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସ୍ମରଣରେ ରଖି ଆସନ୍ତୁ ଶୁଣିବା ଶିଖ ଧର୍ମ ସମ୍ପର୍କରେ କିଛି କଥା।
ଗୁରୁ ନାନକ ତାଙ୍କର ଶିଖ ଧର୍ମ ଯେଉଁ ବିକଶିତ କରିଛନ୍ତି, ସେଥିରେ ସେ ତାଙ୍କର ଶିଷ୍ୟମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ନୀତି ନିର୍ଦ୍ଧାରଣ କରିଛନ୍ତି। ସେ ନୀତି ନିର୍ଦ୍ଧାରଣ କରିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଶୃଙ୍ଖଳା ସମସ୍ତେ ଗ୍ରହଣ କରିବେ, ଗୋଟେ ନୀତିକି ଆଦର୍ଶକୁ ମାନିବେ ଏବଂ ସେ ନୀତି ଆଦର୍ଶ ଶୃଙ୍ଖଳାକୁ ମାନି ସମସ୍ତେ ନିଜକୁ ଶାନ୍ତିର ଦୂତ ଭାବରେ, ମୈତ୍ରୀର ବାହକ ଭାବରେ ସମସ୍ତେ ନିଜକୁ ପ୍ରସ୍ଥାପିତ କରିପାରିବେ। ସେଇ ପଞ୍ଚକର ତାଙ୍କର ବ୍ୟବହାର କରାଯାଇଛି। ଆମର ହିନ୍ଦୁ ଧର୍ମରେ ଯେମିତି ପଞ୍ଚକ ବ୍ରତ ଆମର କାର୍ତ୍ତିକ ମାସରେ ଆମେ ପାଳନ କରିଥାଏ, ସେଇଭଳି ଭାବରେ ତାଠାରୁ ଭିନ୍ନ ଇଏ ଜିନିଷ। ସେମାନଙ୍କର ଗୋଟିଏ ନୀତି ଆଦର୍ଶ ହେଉଛି ପଞ୍ଚକ ରହିଛି। ପାଞ୍ଚଟି ଜିନିଷ କରେ ଆରମ୍ଭ। ସେ ପଞ୍ଚ କ ଭିତରୁ ଆମେ ଯଦି ଚିନ୍ତା କରିବା, ପ୍ରଥମେ ହେଉଛନ୍ତି କେଶ। ତେଣୁ କେଶକୁ କୁହାଯିବ ସମସ୍ତେ କେଶ ଧାରଣ କରିବେ, କେହି କେଶ କାଟିବେ ନାହିଁ। ଇଏ ହେଉଛି ନମ୍ବର 1 ପ୍ରଥମ। ଦ୍ୱିତୀୟରେ ହେଉଛି ସେମାନେ ଗୋଟିଏ କଙ୍ଘି ରଖିବେ। କଙ୍ଘି ରଖିବେ ମାନେ ପାନିଆ ରଖିବେ। ପାନିଆ ରଖିବେ, ସେ ପାନିଆଟାକୁ ସମସ୍ତେ ସେତେବେଳେ ତାଙ୍କ ପାଖରେ ରଖିଥିବେ, ସେଇଟା ତାଙ୍କର ଗୋଟେ ସନ୍ତକ। ତାପରେ ଆଉ ତୃତୀୟ ହେଉଛି ତାଙ୍କର ଗୋଟେ କୃପାଣ, ଗୋଟେ ଖଣ୍ଡା ବା ଗୋଟେ ଛୋଟ ଚାକୁ ଗୋଟେ ରଖିବେ। ତେଣୁ ସମସ୍ତଙ୍କ ପାଖରେ ସେଇଟା ଗୋଟିଏ ନିଶ୍ଚିତ ଭାବରେ ରହିଥିବ। ଏବଂ ଆଉ ଗୋଟିଏ ହେଉଛି ତାଙ୍କର କାଛା, କାଛା ପରିଧାନ କରିବେ। ଗୋଟିଏ ହେଉଛି କାଛା ପରିଧାନ କରିବେ ଏବଂ ସେ କାଛାଟି ସବୁବେଳେ ତାଙ୍କର ଅନ୍ତର୍ବସ୍ତ୍ର ଭାବରେ ଗ୍ରହଣ କରାଯିବ ଏବଂ ସେ ତାକୁ ସେଠି ଗ୍ରହଣ କରିବେ। ପଞ୍ଚମଟି ହେଉଛି ତାଙ୍କର କାଢ଼ା, ଯେଉଁଟା କଢ଼ା ବୋଲି ଆମେ କହୁଛେ। ତେଣୁ ସମସ୍ତେ ଗୋଟେ ଲୁହାର ବଳୟ କଢ଼ାକୁ ବ୍ୟବହାର କରିବେ। ସେ କଢ଼ାଟା ସବୁବେଳେ ତାଙ୍କ ହାତରେ ରହିଥିବ ଏବଂ ସେଇଥିରୁ ସେମାନେ ତାଙ୍କ ଡାହାଣ ହାତରେ ସବୁବେଳେ ସେମାନେ ରଖିଥାନ୍ତି, ତାକୁ ଲୁହାର ବଳୟ ସେମାନେ ରହିବେ। ଏଇ ପାଞ୍ଚଟି ଲକ୍ଷଣଯୁକ୍ତ ବ୍ୟକ୍ତି ହିଁ ଶିଖ ବୋଲି ଆମେ ଜାଣିପାରିବା। ଗୁରୁ ନାନକ ଏଇଭଳି ଭାବରେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଇ ନିର୍ଦ୍ଦେଶ ଫଳରେ ସମସ୍ତେ ଶିଷ୍ୟମାନେ ତାଙ୍କର ଯେଉଁମାନେ ଶିଖ ଧର୍ମ ଗ୍ରହଣ କଲେ, ସେମାନେ ଏଇ ପଞ୍ଚ କକୁ ପାଳନ କରୁଥିବାରୁ ସେମାନେ ଶିଖ ଧର୍ମ ପୃଥିବୀ ସାରା ସବୁ ଜାଗାରେ ସେମାନେ ସମାନ ଭାବରେ ଦେଖାଯାଇଥାନ୍ତି। ସେଥିପାଇଁ ସେମାନେ ତାଙ୍କ ଚୁଟି କାଟି ନଥାନ୍ତି, କେଶକୁ କାଟି ନଥାନ୍ତି, ସେମାନେ ତାଙ୍କର ବାନ୍ଧିକି ରଖିଥାନ୍ତି। ଏବଂ ଏଇଭଳି ଭାବରେ ପାଞ୍ଚଟି ଜିନିଷକୁ କକୁ ସେମାନେ ବ୍ୟବହାର କରିଥିବାରୁ ସେମାନଙ୍କର ପଞ୍ଚକ ଶିଖ ଧର୍ମରେ ବେଶୀ ଆଦୃତ ହେଇକି ରହିଛି।
ଶିଖ ଧର୍ମରେ ଖାଲସା ଶିଷ୍ୟମାନେ ଆଉ ଗୋଟିଏ ସୁନ୍ଦର ଧର୍ମର ବା କାର୍ଯ୍ୟକ୍ରମର ପରିପାଳନ କରନ୍ତି। ତାକୁ ପାଞ୍ଚ କକାର ବୋଲି କୁହାଯାଏ। ପାଞ୍ଚ କକାରରେ ପ୍ରଥମ କ, ପାଞ୍ଚଟି କ, ପ୍ରଥମ କ ହେଉଛି କେଶ। କେଶ କାଟିବା ନାହିଁ। କେଶ ହେଉଛି ଏକ ପ୍ରାକୃତିକ ଉପାଚାର, ତାକୁ ଭଗବାନ ଶରୀରରେ ଦେଇଛନ୍ତି, ଆବଶ୍ୟକତାକୁ ଅନୁଭବ କରିଦେଇଥିବେ ନିଶ୍ଚୟ, କାରଣ କେଶର ଆବଶ୍ୟକତା ନଥିଲେ ଭଗବାନ ଦେଇଥାନ୍ତେ କାହିଁକି? ତେଣୁ କେଶ କଟାଯିବ ନାହିଁ। ଦ୍ୱିତୀୟ କ ହେଲା କଙ୍ଗି ବା କଙ୍ଗା, ପାନିଆ, କାଠରେ ପ୍ରସ୍ତୁତ ହେଇଥିବା ସ୍ୱତନ୍ତ୍ର ପାନିଆ। ଇଏ କ'ଣ କରେ ନା, ଇଏ କେଶର ବିନ୍ୟାସ, କେଶକୁ କୁଣ୍ଡେଇବାରେ, କେଶକୁ ସଜେଇବାରେ ସାହାଯ୍ୟ କରେ। ସଜେଇବା ଶବ୍ଦଟା ଏଠି ଯଥାର୍ଥ ଭାବରେ ଯୋଡ଼ାଯାଇ ପାରିବନି, କିନ୍ତୁ ବୁଝିବା ପାଇଁ ମୁଁ ଯୋଡ଼ିଲି। ଆମର ଯେଉଁ ସନ୍ଥ ସାଧୁ ମୁନିମାନେ ଅଛନ୍ତି, ସେମାନେ ଅଯତ୍ନ ବର୍ଦ୍ଧିତ କେଶରାଜି ଧାରଣ କରନ୍ତି। ଅଯତ୍ନ ବର୍ଦ୍ଧିତ ଅର୍ଥ ସେ କୁଣ୍ଡିଆ କୁଣ୍ଡି ହେବନି, କେଶକୁ ଛାଡ଼ିଦେବେ ସେମିତି, ତାହେଲେ ଜଟା ହେଇଗଲା। ଜଟା ହେଲେ ଗୁରୁଜୀ କହିଲେ ବା ଗୁରୁ ସାହେବ କହିଲେ ସେ ମଇଳା ହେଲା, ସେଥିରେ ମଇଳା ରହିଲା, ଶରୀର ପରିଚ୍ଛନ୍ନ ରହିଲା ନାହିଁ, ଶରୀର ଚର୍ଯ୍ୟା ଠିକ୍ ହେଇପାରିବ ନାହିଁ। ଅର୍ଥାତ୍ ଯେଉଁ ସାଧୁସନ୍ଥ ପରମ୍ପରାରେ କେଶ ବା ଜଟା ରଖୁଥିଲେ, ଏଠି କେଶ ରଖାଗଲା, କିନ୍ତୁ କେଶକୁ ପରିଷ୍କୃତ କରି କଙ୍ଗି ଦ୍ୱାରା ରଖାଗଲା। ଦ୍ୱିତୀୟ କ ଗଲା। ତୃତୀୟ କ, ତୃତୀୟ କ ହେଉଛି କକାର ବା କଡ଼ା। ହାତରେ ଲୁହା ନିର୍ମିତ ଗୋଟେ ମୋଟା କଡ଼ା ବା ବଳା ଶିଖ ଭାଇମାନେ ପିନ୍ଧନ୍ତି, ଯାହା ତାଙ୍କର ଶୌର୍ଯ୍ୟର, ତାଙ୍କ ବୀର୍ଯ୍ୟର, ତାଙ୍କ ବଳର ପ୍ରତୀକ। ତାପରେ କାଛରା, ଏ ଯେଉଁ କାଛରା ଆମେ ଯାହାକୁ କହୁଛେ ପୁରୁଷମାନଙ୍କର ଅନ୍ତବସ୍ତ୍ର, ସେଥିରେ ଗୋଟିଏ କଥା ପ୍ରମାଣିତ ହୁଏ। କୁସ୍ତି ଆଖଡ଼ାରେ କାଛା ପିନ୍ଧି ଯେତେବେଳେ ଗୋଟେ ମଲ୍ଲ ଓହ୍ଲେଇ ପଡ଼େ, ତେଣୁ ଏ କାଛା ଜଣଙ୍କର ଶୌର୍ଯ୍ୟ ବୀର୍ଯ୍ୟ, ତାର ଶକ୍ତି, ଶକ୍ତିମାନ ସେ କେତେ, ଈଶ୍ୱରଙ୍କ କରୁଣାରୁ ସେ କେତେ ଶରୀର ଗଠନ କରିଛି ତାର ପ୍ରତୀକ, ଆଉ ବ୍ରହ୍ମଚର୍ଯ୍ୟ ଧାରଣର ମଧ୍ୟ ପ୍ରତୀକ। ଶିଖ ଧର୍ମରେ ନିଜ ପତ୍ନୀଙ୍କ ବ୍ୟତିରେକେ ଅନ୍ୟତ୍ର ଗମନ ତାକୁ ବାରଣ କରାଯାଇଛି, 100% ଭାବେ ବାରଣ କରାଯାଇଛି। ତେଣୁ ଗୋଟେ ଶୃଙ୍ଖଳିତ ଜୀବନ, ବ୍ରହ୍ମଚର୍ଯ୍ୟର ଜୀବନ, ୟାକୁ ବଞ୍ଚିବା ପାଇଁ ଏ ଅନ୍ତବସ୍ତ୍ର କଛରା ବା କାଛା। ଆଉ ପଞ୍ଚମ କୃପାଣ, ଖଡ଼ଗ। ଧର୍ମୀୟ ଆଚରଣରେ କୃପାଣର ସ୍ଥାନ କ'ଣ? କିନ୍ତୁ ମୁଁ କହିଥିଲି ପୂର୍ବ ଅଧ୍ୟାୟରେ, ପଞ୍ଚମ ଗୁରୁ, ନବମ ଗୁରୁ ୟାଙ୍କୁ ବାଧା ପାଇବାକୁ ପଡ଼ିଲା, ଜୀବନ ଦେବାକୁ ପଡ଼ିଲା। ଏମାନେ ରାଜାମାନଙ୍କ ଦ୍ୱାରା ମୃତ୍ୟୁବରଣ କଲେ। ତେଣୁ ଧର୍ମ ରକ୍ଷା କରିବା ପାଇଁ ମଧ୍ୟ ଅସ୍ତ୍ର ଉତ୍ତୋଳନ କରିବାକୁ ପଡ଼ିବ। ଧର୍ମର ଜଣେ ପ୍ରହରୀ ଦରକାର। ଧର୍ମ ମଣିଷକୁ ଦୁର୍ବଳ କରେ ନାହିଁ, ଧର୍ମ ମଣିଷକୁ ଚିରଜାଗ୍ରତ କରେ। ଧର୍ମର ଆଚରଣ ଦ୍ୱାରା ମଣିଷ ଶୁଦ୍ଧପୂତ ହୁଏ, ବଳବାନ ହୁଏ। ଶିଖ ଧର୍ମ ଏହି ଶିକ୍ଷା ଦିଏ। ତେଣୁ ସେମାନେ ଧର୍ମର ପ୍ରହରୀ ରୂପରେ କୃପାଣ ଧାରଣ କରନ୍ତି। ଏଇ ପାଞ୍ଚ କ ବଡ଼ ସୁନ୍ଦର ଚେତନା ଉପରେ ଦଣ୍ଡାୟମାନ ହେଇଛି। ୟାକୁ ଜୀବନରେ ପାଳନ କରି ଶିଖ ଭାଇ ଭଉଣୀମାନେ ସେମାନେ ଏକ ସ୍ୱତନ୍ତ୍ରତା ପ୍ରତିପାଦିତ କରନ୍ତି, ପ୍ରତିଷ୍ଠିତ କରନ୍ତି। ଆଚ୍ଛା, ନାନକଙ୍କ ସମ୍ପର୍କରେ ତାଙ୍କର ଯେଉଁ ଶିଷ୍ୟ ପ୍ରଶିଷ୍ୟମାନେ ଅଛନ୍ତି, ଗୁରୁ ଗ୍ରନ୍ଥ ସାହେବ ବିଷୟରେ, ଶିଖ ଧର୍ମର କିଛି ପାଳନୀୟ କଥା ବିଷୟରେ ତ ଆମେ ଶୁଣୁଛେ। ଏବେ ନାନକଜୀଙ୍କର ଜୀବନରୁ ଆଉ ଗୋଟିଏ ଦୁଇଟି କଥା ଆଲୋଚନା କରିବା। ନାନକଜୀ ଥରେ ଆସାମ ଘନ ଜଙ୍ଗଲ ଦେଇ ଧର୍ମ ପ୍ରଚାରରେ ଯାଉଥାନ୍ତି। ଆସାମ ଅଞ୍ଚଳ ଆମେ ଜାଣିଛେ ଘଞ୍ଚ ଜଙ୍ଗଲ, କିନ୍ତୁ ଆସାମରେ ସେଇ ଜଙ୍ଗଲ ଭିତରେ ଏବେ ମଧ୍ୟ ଆମର ଜନଜାତିର ବ୍ୟକ୍ତିତ୍ୱମାନେ ବାସ କରନ୍ତି। ତାଙ୍କର ଉତ୍ତମ ସଙ୍ଗୀତ, ଉତ୍ତମ ଜୀବନଚର୍ଯ୍ୟା ଇତ୍ୟାଦି। ତାରି ଭିତରେ ଚର୍ଚ୍ଚା କରାଯାଇଛି, କୌଦା ନାମକ ଜଣେ ନରଭକ୍ଷୀ ରାକ୍ଷସ ପ୍ରକୃତିର ବ୍ୟକ୍ତି ରହିଛି। ସେଇ ବାଟ ଦେଇ ଯିଏ ଯାଏ ସେ ତାକୁ ବଳପୂର୍ବକ ଧରିଦିଏ। ଶିକାର ଫିକାର କରିବା ଦରକାର ନାହିଁ, ସେଇ ମଣିଷକୁ ସିଏ ଖାଏ। ସତ୍ସଙ୍ଗ ପ୍ରଚାର ଉଦ୍ଦେଶ୍ୟରେ ଯାଉଛନ୍ତି। ମର୍ଦାନାଜୀ କହିଲେ, ଗୁରୁ ସାହେବ, ମୋତେ ଭୋକ ଲାଗିଲାଣି, ମୁଁ କିଛି ଖାଦ୍ୟର ଯୋଗାଡ଼ କରିବା ପାଇଁ ଚାହୁଁଛି। ନାନକଜୀ କହିଲେ, ଠିକ୍ ଅଛି। ମର୍ଦାନାଜୀ କିଛି ବାଟ ଯାଇଛନ୍ତି, କୌଦା ହାବୁଡ଼ରେ ପଡ଼ିଗଲେ। କୌଦାକୁ ପଚାରୁଛନ୍ତି, କିଛି କେଉଁଠି ଖାଦ୍ୟ ମିଳିବ କି? କୌଦା କହୁଛି, ମୋତେ ତ ଖାଦ୍ୟ ମିଳିଗଲା। ଏବଂ ବଳପୂର୍ବକ ମର୍ଦାନାଙ୍କୁ ଗୋଟେ ଗଛରେ ବାନ୍ଧି ପକାଇଲା। ତାର ଯେଉଁ ଅଛି ଖଡ଼ଗ, ତାକୁ ସେ ଧାର ଦେବାକୁ ଲାଗିଲା। ଏଣେ ଗୋଟେ କଡ଼େଇରେ ତେଲ ବସେଇ ରୋଷେଇର ପ୍ରସ୍ତୁତି କରିବାକୁ ଲାଗିଲା। ମର୍ଦାନା ଭୟରେ ବରଡ଼ା ପତ୍ର ପରି ଥରିବାକୁ ଲାଗିଲେ। ଏବଂ ମନୁଷ୍ୟର ଜୀବନର ସମ୍ପତ୍ତି ହଉ, ବିପତ୍ତି ହଉ, ତାର ଆଶ୍ରୟ କ'ଣ? ସତନାମ। ନାମ ହିଁ ସତ୍ୟ, ତେଣୁ ନାମ ଜପ। ତେଣୁ ଏ ଗୁରୁ ନାମର ସ୍ମରଣ କରିବାକୁ ଲାଗିଲେ, ଗୁରୁଜୀ ରକ୍ଷା କରୋ। କୁହାଯାଏ, ଗୁରୁ ନାମ सबसे बड़ा, उससे बड़ा ना कोई, गुरु सुमिरन जो करे तो दुख काहे से होई। ଯିଏ ଗୁରୁ ସ୍ମରଣ କରିବ ତାର ଦୁଃଖ କାହିଁକି ହେବ? ୱାହେ ଗୁରୁ, ୱାହେ ଗୁରୁ, ୱାହେ ଗୁରୁ, ସତନାମ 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 ୱାହେ ଗୁରୁ ସ୍ମରଣ କରିବାକୁ ଲାଗିଛନ୍ତି ମର୍ଦାନା। କ'ଣ ହେବ ଘଟଣା ଜାଣିବା, କିନ୍ତୁ ଏବେ ଶୁଣିବା ଜଣେ ଆଲୋଚକଙ୍କୁ।
ଗୁରୁ ନାନକ ଆରମ୍ଭ କଲେ ତାଙ୍କର ତୀର୍ଥଯାତ୍ରା। ସିଏ 28,000 କିଲୋମିଟର ତାଙ୍କ ଜୀବନ କାଳରେ 42 ବର୍ଷ ଭିତରେ ସେ ଯେଉଁ ଧର୍ମ ପ୍ରଚାର କଲେ, ମାନବ ଧର୍ମ। ତାଙ୍କର ଧର୍ମ ହେଉଛି ବ୍ରଦରହୁଡ଼ ଅଫ୍ ମ୍ୟାନ୍ ଏବଂ ଫାଦରହୁଡ଼ ଅଫ୍ ଗଡ଼୍। ଇଏ ଆଉ ମ୍ୟାନକାଇଣ୍ଡ। ସେ କହୁଥିଲେ ତାଙ୍କ ଧର୍ମ କ'ଣ ନା, ଧର୍ମ ହେଉଛି ମାନବ ଧର୍ମ, ତାଙ୍କ ରିଲିଜିଅନ୍ ଅଫ୍ ହ୍ୟୁମାନିଟି। ତେଣୁ ମାନବ ଧର୍ମର ପ୍ରଥମ କଥା ହେଉଛି ଯେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଏବଂ ସେଇ କଥା ଯେତେବେଳେ ସେ ଯାଉଛନ୍ତି ଆରମ୍ଭ କରିକି, ସେ ବାଟରେ ଗୋଟେ ଦୁନିଚାନ୍ଦ ବୋଲି ଗୋଟେ ସେଠ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏବଂ ସେଠଟି ତାଙ୍କର ଧନ ସମ୍ପତ୍ତି ବହୁତ, ସେ ଧନ ସମ୍ପତ୍ତିରେ ଏଭଳି ଉନ୍ମତ୍ତ ହେଇଯାଇଛନ୍ତି, ଅହଙ୍କାର ତାଙ୍କର ଏତେ ବଢ଼ିଯାଇଛି, ସେ ଆଉ କିଛି ଦେଖିପାରୁନାହାନ୍ତି। ତାଙ୍କୁ କହିଲେ ଯେ ଆଜି ଆପଣ ମୋର ଅତିଥି ହେବେ। ସେତେବେଳକୁ ସିଏ ଆଉ ଜଣେ ଗରିବ ଲୋକର ଅତିଥି ହେଇସାରିଥିଲେ। ଏବଂ ସିଏ କିନ୍ତୁ ଦୁନିଚାନ୍ଦ କ'ଣ କରିଛନ୍ତି ନା, ସବୁ ସାଧୁ ସନ୍ତମାନଙ୍କୁ ଡାକିଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ପରିବେଷଣ କରିଛନ୍ତି। ଇଏ କିନ୍ତୁ ଗଲେ ନାହିଁ ସେଠିକି ମୋଟେ।
ଇଏ ସେଇଠି ରହିଲେ ଏବଂ ଦୁନିଚାନ୍ଦ ଶେଷରେ କ'ଣ କଲେ ନା, ତାଙ୍କର ସବୁ ଯେଉଁ ସୁସ୍ୱାଦୁ ଖାଦ୍ୟ କରିଥିଲେ ସେ ସବୁ ବ୍ୟଞ୍ଜନକୁ ଧରି ଗୋଟେ ବଡ଼ ଥାଳିରେ ତାଙ୍କ ପାଖରେ ଆସିକି ପହଞ୍ଚିଛନ୍ତି। ଏବଂ ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଗୋଟେ ଶୁଖିଲା ରୁଟି ସେ ଖାଉଛନ୍ତି। ତାଙ୍କର ଯେଉଁ ଆତିଥ୍ୟ ଯାହାଙ୍କର ଗ୍ରହଣ କରି ତାଙ୍କର ଖାଉଛନ୍ତି। ଏବଂ ସେ ଆସି କହିଲେ, ଆପଣଙ୍କୁ ମୁଁ ଏତେ ଅତିଥି ସତ୍କାର କରିବା ପାଇଁ ସାଦର ନିମନ୍ତ୍ରଣ ଦେଲି, ଆପଣ ଆସିଲେନି, ଆପଣ ଶୁଖା ରୁଟି ଖାଉଛନ୍ତି। ସେ କହିଲେ, ଶୁଖା ରୁଟି ଭିତରେ ଯେଉଁ ଆନନ୍ଦ ଅଛି, ଯେଉଁ ଶ୍ରଦ୍ଧାରେ ସେ ମୋତେ ଦେଇଛନ୍ତି, ସେ ଶ୍ରଦ୍ଧା ଆପଣଙ୍କ ଭିତରେ ନାହିଁ, ମୁଁ ଆପଣଙ୍କୁ ପ୍ରମାଣ କରି ଦେଖାଇଦେବି। କ'ଣ ସେ ପ୍ରମାଣ କରି ଦେଖାଇଲେ ନା, ସେ ତାଙ୍କର ଗୋଟେ ରୁଟି ଆଣିଲେ ଯେଉଁଥିରେ ଆମର କ୍ରିମ୍ ବୋଳା ଯାଇଛି, ସେଥିରେ ଚିପୁଡ଼ି ଦେଲେ, ସେଥିରୁ ରକ୍ତ ବାହାରିଲା ଏବଂ ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଯେଉଁ ରୁଟିଟା ସେ ଖାଉଥିଲେ, ଯେଉଁ ଗରିବଙ୍କ ଘରେ ସେ ଆତିଥ୍ୟ ଗ୍ରହଣ କରିଥିଲେ, ସେଇ ରୁଟିଟାକୁ ଯେତେବେଳେ ଚିପୁଡ଼ୁଛନ୍ତି କ୍ଷୀର ବାହାରିଲା। ସେଠୁ ସେ ଆଶ୍ଚର୍ଯ୍ୟ ହୋଇଗଲେ, ତାଙ୍କ ପାଦ ତଳେ ପଡ଼ିଗଲେ ଯେ ପ୍ରକୃତରେ ଆପଣ ଜଣେ ମହାନ ମଣିଷ। ତେଣୁ ସେ ତାଙ୍କର ଯେତେ ଧନ ସମ୍ପତ୍ତି ଥିଲା ସେ କହିଲେ ତୁମେ ଗରିବମାନଙ୍କ ଭିତରେ ବାଣ୍ଟିକି ତାଙ୍କର ସେ ପଦାଙ୍କ ଅନୁସରଣ କଲେ, ତାଙ୍କର ଅନୁଗାମୀ ହୋଇଗଲେ। ଇଏ ଗୋଟିଏ ଉଦାହରଣ। ଆଉ ଗୋଟେ, ଯେତେବେଳେ ଯାଉଛନ୍ତି ବାଟରେ ଗୋଟେ ସଜ୍ଜନ ନାମକ ଗୋଟେ ଚୋର ହାବୁଡ଼ରେ ପଡ଼େ। ସେ ଚୋର ଗୋଟେ ପାନ୍ଥଶାଳା କରିଛି, ଗୋଟେ ପଟେ ମସଜିଦ୍ ଅଛି, ଗୋଟେ ପଟେ ମନ୍ଦିର ଅଛି। ଯେଉଁମାନେ ସବୁ ମସଜିଦକୁ ଆସନ୍ତି, ଯେଉଁମାନେ ମନ୍ଦିରକୁ ଆସନ୍ତି, ଅତିଥିମାନେ ବାଟରେ ଗଲାପରେ ସେମାନେ ସମସ୍ତେ ସେଠି ରହନ୍ତି ଏବଂ ରାତିରେ ସେ ଲୁଟେ ଏବଂ ସେ ବହୁ ସମ୍ପତ୍ତିର ଅଧିକାରୀ ହେଇଛି। ସେଦିନ ଇଏ କ'ଣ କରିଛନ୍ତି ମର୍ଦାନ ଆଉ ଆମର ଗୁରୁ ନାନକ, ସେ ରାତିରେ ଶୋଇନାହାନ୍ତି। ସେ ତ ଜାଣିପାରୁଛନ୍ତି, ଦିବ୍ୟଦ୍ରଷ୍ଟା ଜାଣିପାରୁଛନ୍ତି ଏବଂ ଚମତ୍କାର ସଙ୍ଗୀତ ସେ ଗାନ କରୁଛନ୍ତି, ଇଏ ବଜାଉଛନ୍ତି, ସିଏ ଗାନ କରୁଛନ୍ତି। ଏବଂ ତାପରେ ସେ କହିଲେ, ଆପଣ ଶୋଇବେ ନାହିଁ କି? ସେ ସେଠୁ ତାଙ୍କୁ ଅନେଇଲେ, କହିଲେ ନାଇଁ ନାଇଁ, ଭଗବାନଙ୍କ ଗାନ କଥା ଯେତେବେଳେ ଆସେ, ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ଯେତେବେଳେ ଭଜନ ଜଣାଣ ଆମେ ଗାଉଛୁ, ସେତେବେଳେ ଆଉ ନିଦ ଆସୁନାହିଁ। ସେଇଠୁ ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ବୁଝିପାରିଲେ। ତାଙ୍କ ଭିତରେ ଗୋଟେ ଏଭଳି ପ୍ରତିକ୍ରିୟା ହେଲା, ଆଲୋଡ଼ନ ସୃଷ୍ଟି ହେଲା ଯେତେବେଳେ ସେ ଅନେଇଲେ ତାଙ୍କୁ। ଏବଂ ସେ ସଜ୍ଜନ କ'ଣ କଲେ ନା, ତାଙ୍କ ଭିତରେ ବିରାଟ ପରିବର୍ତ୍ତନ ହେଲା। ସେ ନିଜର ଭୁଲ ବୁଝିପାରିଲେ, ସମସ୍ତ କଥା ସେଠି ମାନିଲେ ଯେଉଁ ପାପ ସବୁ କରିଥିଲେ। ତାପରେ କହିଲେ, ମୁଁ ଆଜିଠାରୁ ଆପଣଙ୍କର ଶିଷ୍ୟ ହେବି। ଏବଂ ଶିଷ୍ୟ ହେଲେ, ସବୁ ଧନ ସମ୍ପତ୍ତି ବାଣ୍ଟି ତାଙ୍କ ପଛରେ ଚାଲିଲେ।
ଆମେ ଶୁଣୁଥିଲେ ଯେ ଗୋଟିଏ ମରଣାନ୍ତକ ବିପତ୍ତିରେ ଶିଷ୍ୟ ମର୍ଦାନା ପଡ଼ିଛନ୍ତି ଏବଂ ୱାହେଗୁରୁ ସତନାମ ଗୁରୁଜୀଙ୍କର ଅପୂର୍ବ ସ୍ମରଣରେ ସେ ଲାଗିଛନ୍ତି। ଏହି ସ୍ମରଣ ନାନକଜୀଙ୍କୁ ଅଥୟ କଲା। ସିଏ ଆଉ ବସିପାରିଲେନି, ସାଙ୍ଗରେ ବାଲା ଥିଲେ, ଚାଲ ଯିବା ଦେଖିବା କ'ଣ ହେଇଛି, କାହିଁକି ଏପର୍ଯ୍ୟନ୍ତ ମର୍ଦାନା ଫେରିଲେନି। ଗଲାବେଳକୁ ଗୋଟେ ଲୋକ କଟୁରୀ ଧାର କରୁଛି ବା ଅସ୍ତ୍ରଟିଏ ଧାର କରୁଛି, ତେଲ କଡ଼େଇ ବସିଛି, ମର୍ଦାନା ଗଛରେ ବନ୍ଧା ହେଇଛନ୍ତି। ତ ଗୁରୁଜୀ ପଚାରିଲେ, ତୁମେ କିଏ, ଏଠି କ'ଣ କରୁଛ? ମୁଁ କୌଦା ଭୋଜନ କରିବାର ଆୟୋଜନ କରୁଛି। ଭୋଜନ କରିବାର ଆୟୋଜନ କରୁଛ ତ ଭୋଜନ କର, ୟାଙ୍କୁ କାହିଁ ବାନ୍ଧି ରଖିଛ? ଦାନ୍ତ ଦେଖେଇ ହସିଲା ରାକ୍ଷସ ପ୍ରବୃତ୍ତିର ଲୋକ, ହୋ ହୋ ହେଇ ହସିଲା। ୟାଙ୍କୁ ବାନ୍ଧିଛି ଏଇଥିପାଇଁ, ମୁଁ ନରମାଂସ ଖାଏ। ଆଜି ଜଣକୁ ପାଇଥିଲି, ଆହୁରି ଦୁଇ ଜଣ ପାଇଲିଣି, ମୋ ମନ ଭାରି ଖୁସି, ମୋର 2-4 ଦିନର ଭୋଜନ ଏଇକ୍ଷଣା ଚଳିଯିବ। ଗୁରୁଜୀ କହିଲେ, ଠିକ୍ ଅଛି, ଯଦି ତୁମର ନରମାଂସ ଖାଇଲେ ହିଁ ନିହାତି ଭୋକ ମେଣ୍ଟିବ, ତୁମେ ୟାଙ୍କୁ ଛାଡ଼ିଦିଅ, ମୋତେ ଖାଅ। ସେ ଆହୁରି ହସିଲା, ୟାକୁ ଆଗେ ଖାଏ କି ତାକୁ ଆଗେ ଖାଏ, ମୋର ସେଥିରେ ଯାଏ ଆସେ କେତେ, ମୁଁ ତ ଖାଇବା ଦରକାର, ମୋର ତ ପେଟ ପୁରିବା ଦରକାର। ଏହା କହି ସେ ପ୍ରଥମେ ନାନକଜୀଙ୍କୁ ମାରିବା ପାଇଁ ଇଚ୍ଛା କଲା। ତତଲା କଡ଼େଇ ଭିତରେ ଯେତେବେଳେ ଗୁରୁଜୀ ନାନକଜୀ ପାଦ ରଖିଦେଇଛନ୍ତି, ଫୁଟୁଥିବା ତେଲ ଶୀତଳ ଜଳରେ ପରିଣତ ହେଇଗଲା। ବଡ଼ କଡ଼େଇରେ ତେଲ ବସିଥିଲା, ଫୁଟୁଥିବା ତେଲଟା ଶୀତଳ ଜଳରେ ଯେତେବେଳେ ପରିଣତ ହେଇଗଲା, ଏ କଥାକୁ ଲକ୍ଷ୍ୟ କଲା ସେଇ ନରଭକ୍ଷୀ ରାକ୍ଷସ। ମନେ ମନେ ବିଚାର କଲା, ଏ କିଏ ଯାହାଙ୍କର ଅପୂର୍ବ ତେଜ, ଯାହାଙ୍କର ଆଶୀର୍ବାଦ ଟକମକ ହେଇ ଫୁଟୁଥିବା ତେଲକୁ ଶୀତଳ ଜଳରେ ପରିଣତ କରିଦିଏ, ସିଏ ଛୋଟିଆ ଲୋକ ନୁହଁ। ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। ଲମ୍ବ ହେଇ ଯେତେବେଳେ ଗୋଡ଼ ତଳେ ପଡ଼ିଗଲା, ତାକୁ ଗୁରୁଜୀ କୃପା କଲେ। ତା ଭିତରେ ଯେଉଁ ଅସୂୟା ଭାବ ଥିଲା, ଘୃଣା ଭାବ ଥିଲା, ତା ଭିତରେ ଯେଉଁ କ୍ରୋଧ ଭାବ ଥିଲା, ତା ଭିତରେ ଯେଉଁ ହିଂସ୍ର ଭାବ ଥିଲା, ତାକୁ ସେ ନଷ୍ଟ କଲେ। ତାକୁ ମାନବ ଜୀବନର ପ୍ରକୃତ ଶିକ୍ଷା ଦେଇ, ପ୍ରେରଣା ଦେଇ ଜଣେ ଭଲ ମଣିଷ ହେବା ପାଇଁ, ଜୀବନକୁ ଉଦ୍ଧାର କରିବା ପାଇଁ, ଈଶ୍ୱରଙ୍କ ପାଖରେ ଶରଣାଗତ ହେବା ପାଇଁ ସୁନ୍ଦର ଶିକ୍ଷା ଦେଲେ ଏବଂ ତାକୁ ବିଦାୟ ଦେଲେ। ନାନକଜୀଙ୍କର ଜୀବନ, ଠକ ଆସିଛନ୍ତି, ଚୋର ଆସିଛନ୍ତି, ଭଣ୍ଡ ଆସିଛନ୍ତି, ଦାର୍ଶନିକ ଆସିଛନ୍ତି, ଅନେକ ଆସିଛନ୍ତି ତାଙ୍କ ସଂସ୍ପର୍ଶରେ। କାଲା ଯାଦୁ କରୁଥିବା ଜଣେ ଯାଦୁଗର ପାକିସ୍ତାନର ଗୋଟେ ଅଞ୍ଚଳରେ ପାହାଡ଼ ଉପରେ ସେ ରହୁଥାଏ। ମର୍ଦାନା କହିଲେ, ଗୁରୁଜୀ ଶୋଷ କଲାଣି। ଗୁରୁଜୀ କହିଲେ, ଉପରେ ଯାଅ, ବଲିକାନ୍ଧାରୀ ପାଖରେ ଗୋଟେ ଛୋଟ ଚୁଆ ଅଛି, ଚୁଆରେ ପାଣି ଅଛି, ତାକୁ କହିବ କିଛି ପାଣି ଦେବ, ଆମେ ପିଇବା। ଏ ଯାଇ ମାଗିଲେ, ସେ ପାଟି କରି ଉଠିଲା, କହିଲା ମୁଁ ସମସ୍ତଙ୍କୁ ପାଣି ବାଣ୍ଟିବି, ଏତେ ଉଚ୍ଚ ପାହାଡ଼ ଉପରେ ମୁଁ ରହୁଛି, ତ ଜଳ ସରିଯିବ। ଗୁରୁଜୀ ପୁଣି ମର୍ଦାନାଙ୍କୁ ପଠେଇଲେ, କହିଲେ ଯା ବୁଝେଇ କହିବ, ଜଳ ହେଉଛି ପ୍ରାକୃତିକ ଉପଚାର, ସେଥିରେ ସମସ୍ତଙ୍କର ଅଧିକାର ଅଛି, ସେ କାହିଁକି ଜଳ ମୁନ୍ଦେ ନ ଦେବ? ତଥାପି ହେଲାନି। କହିଲେ ଏଥର ଯା। ଯେତେବେଳେ ପୁଣି ଯାଇ ଜଳ ପାଇଁ ଆପତ୍ତି କଲେ, ସେ ବହୁତ ପାଟି କଲା ଆଉ କହିଲା, ତମ ଗୁରୁଜୀଙ୍କର ଯଦି ଏତେ ଶକ୍ତି ଅଛି, ସେ ନିଜେ ଜଳ ବାହାର କରି ପିଉନାହାନ୍ତି, ଏଠି କାହିଁ ଜଳ ମାଗିବାକୁ ଆସୁଛନ୍ତି? ଏକଥା ଯେତେବେଳେ ନାନକଜୀ ଶୁଣିଲେ, କହିଲେ ଠିକ୍ ପାଖରେ ପଥରଟି ପଡ଼ିଛି, ତାକୁ ହଟେଇ ଦିଅ। ପାଖର ପଥରକୁ ହଟେଇ ଦିଆଗଲା। ସତନାମ ବାହେଗୁରୁ କହି ପାଣିର ଫୁଆର ଉଠିଲା, ସମସ୍ତେ ଆନନ୍ଦରେ ଜଳପାନ କଲେ। ଉପରେ ଯେଉଁ ଜଳ ଚୁଆ ଥିଲା ସେ ଶୁଖିଗଲା। ଏକଥା ଦେଖି ଏ ବଲିକାନ୍ଧାର ସେ କ୍ରୋଧରେ ଗୋଟେ ବଡ଼ ପଥର ନାନକଜୀଙ୍କ ଉପରକୁ ପକେଇଲା, ଯାହାକୁ ନାନକଜୀ ହାତ ଦେଖେଇ ଅଟକେଇ ଦେଲେ। ତାଙ୍କ ପଞ୍ଜା ଚିହ୍ନ ଆଜି ବି ସେ ପଥର ଉପରେ ରହିଛି। ପାକିସ୍ତାନରେ ସେଇ ଗୁରୁଦ୍ୱାରା ଆଜି ବି ବିଜେ କରି ଅଛି। ଯେଉଁମାନେ ସେ ସ୍ତରକୁ ତୀର୍ଥସ୍ଥଳ ରୂପରେ ଯାଆନ୍ତି, ସେମାନେ ସେ ପ୍ରସ୍ତରକୁ ଦେଖନ୍ତି, ଗୁରୁଜୀଙ୍କର ପଞ୍ଜା ଚିହ୍ନକୁ ଲକ୍ଷ୍ୟ କରନ୍ତି। ଆସନ୍ତୁ ଜଣେ ଆଲୋଚକଙ୍କ ଠାରୁ ଦୁଇ ପଦ କଥା ଶୁଣିବା ଶିଖ ଧର୍ମ ସମ୍ପର୍କରେ।
ମନୁଷ୍ୟ ଯେତେବେଳେ ଯେଉଁଠାରେ ଯେଉଁ ପରିସ୍ଥିତିରେ ଥାଉ ନା କାହିଁକି, ସବୁବେଳେ ନିଜ ଭିତରେ ଈଶ୍ୱରଙ୍କର ସତ୍ତାକୁ ସେ ଅନୁଭବ କରିବା ଦରକାର। କାହିଁକିନା ଈଶ୍ୱରଙ୍କର କୌଣସି ସ୍ୱରୂପ ନାହିଁ, ସେ ଅରୂପ, ସେ ନିର୍ଗୁଣ, ତାଙ୍କର କୌଣସି ଗୁଣ ନାହିଁ, ସେ ସର୍ବବ୍ୟାପ୍ତ, ସେ ହେଉଛନ୍ତି ଏକମାତ୍ର ସତ୍ତା, ସମଗ୍ର ବିଶ୍ୱ ସେ ସୃଷ୍ଟି କରିଛନ୍ତି, ସେ ପରିଚାଳିତ କରୁଛନ୍ତି। ଏଇଭଳି ଗୋଟେ ଭାବଧାରା ସବୁବେଳେ ମନ ଭିତରେ ରଖି ମନ ଭିତରେ ଈଶ୍ୱରଙ୍କୁ ସ୍ମରଣ କରିବା, ଈଶ୍ୱରଙ୍କୁ ମେଡ଼ିଟେସନ୍ କରିବା, ତାଙ୍କୁ ଜପ କରିବା, ଇଏ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ନିରବଚ୍ଛିନ୍ନ ଭାବରେ ଏକଥା ଆବଶ୍ୟକ, ଯାହା ହେଉଛି ନିର୍ଗୁଣ ବ୍ରହ୍ମର ଧାରଣା ଇଏ ସମଗ୍ର ବିଶ୍ୱରେ ବାଣ୍ଟିଥିଲେ ସେ।
ବେଳ ଯାଉଛି ଗଡ଼ି, ବେଳ ଯାଉଛି ଗଡ଼ି, ଧରରେ ମନୁଆ ଧର, ଗୁରୁ ଚରଣକୁ ଭିଡ଼ି, ଯାଉଛି ଗଡ଼ି, ବେଳ ଯାଉଛି ଗଡ଼ି। ଗୁରୁଜୀଙ୍କର କୃପା ସମସ୍ତଙ୍କ ଉପରେ ଏମିତି ଝରୁଥାଉ, ଆଉ ତାଙ୍କ ଚରଣରେ ଆମର ଲୟ ରଖି ଜୀବନ ବିତୁଥାଉ, ଏତିକି ପ୍ରାର୍ଥନା ସହ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।